ଲୀଳାକୁ ଜାଣିପାରିବ ନାହିଁ। ଆଜି ଆମେ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା, ଇଏ ହନୁମାନଙ୍କୁ ବାସ୍ତବ ଜ୍ଞାନରେ ଆରାଧନା କଲେ, ପୂଜା କଲେ, ସ୍ତୁତି କଲେ ମହାପ୍ରଭୁ କ'ଣ କରନ୍ତି, ମହାପ୍ରଭୁ କ'ଣ ଦିଅନ୍ତି, ଆପଣମାନେ ଦେଖିବେ। କୁହାଯାଇଛି ହନୁମାନଙ୍କୁ ଆରାଧନା ଯିଏ କରେ, ନା ସୌରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନଙ୍କୁ ଯଦି ଆମେ ଆରାଧନା କରିବା, ହନୁମାନଙ୍କୁ ଯଦି ପୂଜା କରିବା, ପ୍ରଥମତଃ ସେ ହେଉଛନ୍ତି ମହାନ ଜ୍ଞାନୀ, ତେଣୁ ତାଙ୍କୁ ଜ୍ଞାନୀ ନାମ ଅଗ୍ରଗଣ୍ୟମ କୁହାଯାଇଛି। ଅତୁଳିତ ବଲଧାମାಂ ହେମ ଶୈଳାବଦେହಂ ଦନୁଜବନ କୃଶାନଂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶଂ ରଘୁପତି ବରଦୂତଂ ବାତଜାତ ନମାମି। ଯିଏ ଭଗବାନ ଏକାଦଶ ରୁଦ୍ର ଅବତାର, ସେ ହେଉଛନ୍ତି ଜ୍ଞାନୀନମ ଅଗ୍ରଗଣ୍ୟମ, ଜ୍ଞାନରେ ସେ ହେଉଛନ୍ତି ଅଗ୍ରଗଣ୍ୟ। ତେଣୁ ହନୁମାନଙ୍କୁ ଆରାଧନା କଲେ, ପୂଜା କଲେ, ସ୍ତୁତି କଲେ ପ୍ରଥମତଃ ଜ୍ଞାନ ବର୍ଦ୍ଧିତ ହୁଏ। ଦ୍ୱିତୀୟ କଥାଟି ହେଉଛି ନାସୌ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନଙ୍କୁ ଉପାସନା କଲେ ଆଉ କ'ଣ ହୁଏ ନା ରୋଗ ହରଣ ହୁଏ, ପୀଡ଼ା ହରଣ ହୁଏ
ଆଉ ଥରେ ଗୋଟେ କ୍ରସ୍ କରିବେ, ଗୋଟେ ପୁରା କ୍ରସ୍ କରିବେ।
ଏବଂ ସଙ୍କଟ କଟେ ମିଟେ ସବ ପୀଡ଼ା, ଯୋ ସୁମରେ ହନୁମନ୍ତ ବଲ ବୀରା। ସଙ୍କଟ ସମୟରେ ଭକ୍ତଟିଏ ହନୁମାନଙ୍କୁ ସ୍ମରଣ କରେ। ବିଶେଷ ଭାବରେ ଆପଣମାନେ ଦେଖିବେ, କେବଳ ହନୁମାନ ଏଭଳି ଦେବତା ଯିଏ ଅଳ୍ପକେ ସନ୍ତୋଷ ହୋଇଯାଆନ୍ତି। ଭକ୍ତଟିଏ ତାଙ୍କୁ ଯଦି କେବଳ ଟିକେ ହନୁମାନ ଚାଳିଶାଟିଏ କହୁଛନ୍ତି ଭକ୍ତିରେ ପଢ଼ିଦିଏ, ତାହେଲେ ତାର ଦୁର୍ଗତି ନାଶ ହୋଇଯାଏ ସେଦିନ ପାଇଁ। ହନୁମାନଙ୍କର ଯାହାଙ୍କର ସାମାନ୍ୟ ଭାବରେ ହନୁମାନ ଚାଳିଶା ପଢ଼ିଦେଲେ ଦୁର୍ଗତି ନାଶ ହେଇଯିବ। ଇଚ୍ଛା, ଦ୍ୱେଷ, ସଂଘାତ, ଚେତନା, ଧୃତି, ଇଏ ଯେତେ ଯାହା ଅଛି ସବୁ ଦୁଷ୍କୃତ, ତାହା ମଧ୍ୟ ହନୁମାନଙ୍କର ଆରାଧନାରେ, ହନୁମାନଙ୍କର ଉପାସନା କଲେ ଇଏ ଦୁଷ୍କୃତ ହୁଏ। ଏବଂ ଭଗବାନ ହନୁମାନ କ'ଣ କରନ୍ତି, ଯେହେତୁ ସେ ଏକାଦଶ ରୁଦ୍ର ଅବତାର, ସେଥିପାଇଁ ସେ ଅଭୟ ପ୍ରଦାନ କରନ୍ତି। ହନୁମାନ ହେଉଛନ୍ତି ଯାହାଙ୍କୁ ଅଭୟ ପ୍ରଦାନ କରିବେ, ତାଙ୍କୁ ଆଉ କେହି ହରେଇଲା ବାଲା ନାହିଁ, କାରଣ ସେ ସବୁଥିରେ ବଳିଆନ, ବିଦ୍ୟାରେ ବଳିଆନ, ରୂପରେ ହେଉଛନ୍ତି ଏକାଦଶ ରୁଦ୍ର ଅବତାର ଏବଂ ପୀଡ଼ା ହରଣ କରିବାରେ ସ୍ୱତନ୍ତ୍ର ଦେବତା। ତେଣୁ ସେଥିପାଇଁ ହନୁମାନଙ୍କ ଆରାଧନା, ହନୁମାନଙ୍କ ପୂଜା ଅର୍ଚ୍ଚନା ଇଏ ହେଉଛି ସ୍ୱତନ୍ତ୍ର। ଯେତେବେଳେ ହନୁମାନଙ୍କର ପୂଜା ଅର୍ଚ୍ଚନା, ହନୁମାନଙ୍କ ଆରାଧନା ଯିଏ ବି କରିବ, ନିଶ୍ଚିତ ଭାବରେ ଭଗବାନ ହନୁମାନ ସର୍ବଦା ତାକୁ ପ୍ରଥମରେ ହେଉଛନ୍ତି ନିରୋଗ ରଖନ୍ତି। ଏବଂ ହନୁମାନଙ୍କର ଯେତେବେଳେ କୃପା ହୁଏ, ସେତେବେଳେ ଜାଣିବେ ରାମଚନ୍ଦ୍ରଙ୍କର ଦର୍ଶନ ନିଶ୍ଚୟ ମିଳିବ।
ରାମଙ୍କର ହେଉଛନ୍ତି ଦର୍ଶ, ଯେଉଁଠି ରାମଙ୍କର ନାଁକୁ ଉଚ୍ଚାରଣ କରିବା ସେଠି ହନୁମାନ ଅଛନ୍ତି। ରାମଙ୍କୁ ପାଇବାକୁ ହେଲେ।